ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଗୋବର୍ଦ୍ଧନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ବନ୍ଧୁ, OTETର ଏକ୍ଜାମ୍ ଶେଷ ହୋଇଯାଇଅଛି। ଏବେ ସମସ୍ତେ ୱେଟ୍ କରୁଛନ୍ତି ତା'ର ଆନ୍ସର୍ କି ଏବଂ ରେଜଲ୍ଟକୁ ନେଇ। ଆନ୍ସର୍ କି ମଧ୍ୟ ବହୁତ ଶୀଘ୍ର ରିଲିଜ୍ କରିଦିଆଯିବ ଆଉ କିଛି ଦିନ ମଧ୍ୟରେ ତା'ର ଆନ୍ସର୍ କି ଆସିଯାଇପାରେ। ଯଦି ଆନ୍ସର୍ କି ଆସେ, ତାହେଲେ ଆପଣମାନେ ଯଦି କିଛି କୋଶ୍ଚିନ୍କୁ ଆପଣମାନେ ଚାହିଁଲେ ତାହାକୁ କମ୍ପ୍ଲେନ୍ କରିପାରିବେ। ଆସନ୍ତୁ, ସେଇ କିଛି କୋଶ୍ଚିନ୍କୁ ନେଇ ଡିସ୍କସ୍ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଅଛି ସଗ। ସଗ ଶବ୍ଦର ବିପରୀତ ବୋଧକ ଶବ୍ଦଟିକୁ ଚିହ୍ନ। ଯେଉଁ ଚାରୋଟି ଅପସନ୍ ରହିଅଛି, ଦେଖନ୍ତୁ, ସଗର ଅର୍ଥ, ସଗକୁ ନେଇ ତାର ବିପରୀତ ବୋଧକ। ଦେଖନ୍ତୁ, ଯଦି ବି ସଗର ଅର୍ଥ ପାତାଳ ଆସେ, ତାହେଲେ ଆପଣମାନେ ଆନ୍ସର୍ କିରେ ଯଦି ସଗର ଅର୍ଥ ପାତାଳ ଆସେ, ତାହେଲେ ଆପଣମାନେ ନିହାତି ଭାବରେ କମ୍ପ୍ଲେନ୍ କରିବେ। ଯଦି କମ୍ପ୍ଲେନ୍ କଲେ କ'ଣ ହୋଇଥାଏ ହେବ ନା, ସମସ୍ତେ ଯାହାର ଏହାର ଗ୍ରେସ୍ ମାର୍କ ପାଇପାରିବେ। କିନ୍ତୁ ବହୁତ ୟୁଟ୍ୟୁବର କହୁଛନ୍ତି ତୁଲ କହୁଛନ୍ତି। ଦେଖାଯାଉ କ'ଣ ତା'ର ଆନ୍ସର୍ କିରେ କ'ଣ ଆସୁଅଛି। ଯଦି ସଗର ଅର୍ଥ ପାତାଳ ଆସେ, ତାହେଲେ ନିହାତି ଭାବରେ ସମସ୍ତେ କମ୍ପ୍ଲେନ୍ କରିବେ, ଯାହାଫଳରେ ସମସ୍ତେ ଏହାର ଗ୍ରେସ୍ ମାର୍କ ପାଇପାରିବେ। ତାପରେ ସେକେଣ୍ଡ ଦେଖନ୍ତୁ, ଏଇଟା ରହିଅଛି ପାର୍ଟ ପେପର 1ରେ, OTET paper 1ରେ ଏଇ କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ରହିଅଛି, ଏହା ମଧ୍ୟ ଦେଖନ୍ତୁ, OTET paper 1ର ମ୍ୟାଥ୍ କୋଶ୍ଚିନ୍ଟିଏ ରହିଅଛି, ଯାହାକି ଏର କେଉଁ ମୂଲ୍ୟ ଦ୍ୱାରା ଏଠାରେ ବ୍ୟବହାର କଲେ, କେଉଁ ମୂଲ୍ୟ ବ୍ୟବହାର କଲେ ଯାହା 4 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, ଏଠାରେ ରହିଅଛି 4 ଓ 6। 4 ମଧ୍ୟ ବ୍ୟବହାର କଲେ, ଦେଖନ୍ତୁ, କେଉଁ ମୂଲ୍ୟ, ନିହାତି ଭାବରେ କେଉଁ ମୂଲ୍ୟ ଏ ଜାଗାରେ ବ୍ୟବହାର କଲେ ହିଁ 4 ଦ୍ୱାରା ବିଭାଜ୍ୟ ହେବା କୁହାଯାଉଛି। 4 ମଧ୍ୟ ବ୍ୟବହାର କଲେ ଏହା ବିଭାଜ୍ୟ ହେଉଛି, 6 ମଧ୍ୟ ବ୍ୟବହାର କଲେ ବିଭାଜ୍ୟ ହେଉଛି। ସେଥିପାଇଁ ଆପଣମାନେ ଏଇ ନମ୍ବରକୁ ମଧ୍ୟ କମ୍ପ୍ଲେନ୍ କରିପାରିବେ, ଯାହାଫଳରେ ସମସ୍ତେ ଏହାର ଗ୍ରେସ୍ ମାର୍କ ପାଇପାରିବେ। ତାପରେ ଦେଖନ୍ତୁ, ରହିଅଛି ପେପର 2ରେ। ଦେଖନ୍ତୁ, who was the first Governor General of independent India? ଦେଖନ୍ତୁ, ଏଠାରେ ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା, ସେ ସମୟରେ ପ୍ରଥମେ କିଏ ଥିଲେ? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ତାପରେ କିଛି ଦିନ ପରେ ରହିଥିଲେ ରାଜଗୋପାଳଚାରୀ। କିନ୍ତୁ ଏଇ କୋଶ୍ଚିନ୍ରେ ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ନିହାତି ଭାବରେ ଦୁଇ ଜଣଙ୍କ ମଧ୍ୟରୁ କୋଶ୍ଚିନ୍କୁ କିଛି ମୋଡ଼ିଫାଏ କରିବା କଥା, ନଚେତ୍ ଦୁଇ ଜଣଙ୍କ ମଧ୍ୟରୁ ଯେଉଁ ଅପସନ୍ ଦୁଇ ରହିଅଛି, ରାଜଗୋପାଳଚାରୀ ଏବଂ ଲର୍ଡ଼ ମାଉଣ୍ଟ ବ୍ୟାଟନଙ୍କ ମଧ୍ୟରୁ କୌଣସି ଘର ଗୋଟିଏ ଅପସନ୍ ଦେବା ଥିଲା। ଦୁଇଟା ଦେବାରୁ କିଛି ପିଲା ଲର୍ଡ଼ ମାଉଣ୍ଟ ବ୍ୟାଟନ୍ ବି ମାରିଛନ୍ତି ଆଉ କିଛି ପିଲା ରାଜଗୋପାଳଚାରୀ ମଧ୍ୟ ଗୋଲ ବୋଲାଇଛନ୍ତି। ସେଥିପାଇଁ ଏହି ନମ୍ବରକୁ ମଧ୍ୟ ଆପଣମାନେ ଚାହିଁଲେ କମ୍ପ୍ଲେନ୍ କରିପାରିବେ, କାହିଁକିନା ବହୁତ ବହି ଗୁଡ଼ିକରେ ମଧ୍ୟ ରହିଅଛି, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ଲର୍ଡ଼ ମାଉଣ୍ଟ ବ୍ୟାଟନ୍ ବି ରହିଥାଏ କେଉଁ ଜାଗାରେ, କେଉଁ ଜାଗାରେ ରାଜଗୋପାଳଚାରୀ ମଧ୍ୟ ରହିଥାଏ। ସେଥିପାଇଁ ଏହି ନମ୍ବରରେ ମଧ୍ୟ ଆପଣମାନେ ଚାହିଁଲେ କମ୍ପ୍ଲେନ୍ କରିପାରିବେ। ଆଜିର ଏତିକି ଏଇ ଭିଡ଼ିଓରେ। ଆଜିର ଏଇ ଇନଫର୍ମେସନ୍ଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟି ନ୍ୟୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।